ଆପଣ ଯେତେ ବି ଚିନ୍ତା କରନ୍ତୁ ନା କାହିଁକି, ହେଲେ କେବଳ ଚିନ୍ତା କରିକି ଆପଣ ଗୋଟିଏ ଛୋଟିଆ ସମସ୍ୟାକୁ ବି ସମାଧାନ କରିପାରିବେ ନାହିଁ। ହେଲେ ଯଦି ଆପଣ ଚିନ୍ତାକୁ ଛାଡ଼ିକି ସେହି ସମସ୍ୟାର ସମାଧାନ ଖୋଜିବେ, ତ ଆପଣ ବଡ଼ରୁ ବଡ଼ ସମସ୍ୟାକୁ ବି ସମାଧାନ କରିପାରିବେ। ଯଦି ଆପଣ ସେହିସବୁ କଥା ଆଉ ପରିସ୍ଥିତି ବିଷୟରେ ଚିନ୍ତା କରୁଛନ୍ତି ଯାହା ଆପଣଙ୍କ କଣ୍ଟ୍ରୋଲ ହେଇନାହିଁ, ତ ଏମିତି କରିକି ବାସ୍ ଆପଣ ନିଜର ସମୟକୁ ହିଁ ଖରାପ କରୁଛନ୍ତି। ଯଦି ଲୋକମାନେ ଆପଣଙ୍କୁ ବୁଝିପାରୁନାହାନ୍ତି, ତ କାହିଁକି ଚିନ୍ତା କରୁଛନ୍ତି? ଚିନ୍ତା ତ ଆପଣଙ୍କୁ ସେବେ କରିବା ଉଚିତ ଯେବେ ଆପଣ ନିଜକୁ ହିଁ ବୁଝିପାରିବେ ନାହିଁ। ବିତି ଯାଇଥିବା କାଲିର ଅଫସୋସ ଆଉ ଆସୁଥିବା କାଲିର ଚିନ୍ତା, ଏ ଦୁଇଟି ଏମିତି ଚୋର ହେଇଥାନ୍ତି ଯିଏକି ଆମର ଆଜିର ସୁନ୍ଦରତାକୁ ଚୋରି କରି ନେଇଯାଆନ୍ତି। ଦୁଃଖ ମଣିଷକୁ ମାରିନଥାଏ, ହେଲେ ସେ ଦୁଃଖର ଚିନ୍ତା ମଣିଷକୁ ମାରି ଦେଇଥାଏ। ବିଛଣାକୁ ଚିନ୍ତା ନେଇକି ଯିବା ନିଜ ପିଠିରେ ଗୋଟିଏ ବଡ଼ ପଥର ବାନ୍ଧିକି ଶୋଇବା ସହିତ ସମାନ ହେଇଥାଏ। ଆପଣଙ୍କୁ ଏଇଆ ଲାଗେ କି ଆପଣଙ୍କୁ ବହୁତ କମ୍ ମିଳିଛି, ହେଲେ ଟିକେ ଭାବନ୍ତୁ କି ଯେତିକି ଆପଣଙ୍କୁ ମିଳିଛି ସେତିକି କେତେ ଜଣଙ୍କୁ ମିଳିଛି। ଯଦି ମଣିଷ ସୁଖ ଦୁଃଖର ଚିନ୍ତାଠାରୁ ଉପରକୁ ଉଠିଯାଏ, ତ ଆକାଶର ଉଚ୍ଚତା ବି ତା'ର ପାଦ ତଳକୁ ଆସିଯିବ। ଚିନ୍ତା କରିବେ ତ ପଥଭ୍ରଷ୍ଟ ହେଇଯିବେ, ଆଉ ଯଦି ଚିନ୍ତନ କରିବେ ତ ପଥଭ୍ରଷ୍ଟ ହେଇଥିବା ଲୋକମାନଙ୍କୁ ବି ଆପଣ ରାସ୍ତା ଦେଖାଇ ପାରିବେ। ଚିନ୍ତା ଆଉ ଚିତା, ଏହି ଦୁହିଁଙ୍କ ମଧ୍ୟରୁ ସବୁଠୁ ଅଧିକ କଷ୍ଟ ଚିନ୍ତା ହିଁ ଦେଇଥାଏ। କାରଣ ଚିତା ତ କେବଳ ଥରେ ଜାଳିଥାଏ, ହେଲେ ଚିନ୍ତା ମଣିଷକୁ ସାରା ଜୀବନ ଜଳାଇଥାଏ। ଚିନ୍ତା ସେଇ ଲୋକମାନଙ୍କ ଦ୍ୱାରା ଦିଆଯାଇଥିବା ସୁଧ ହେଇଥାଏ ଯେଉଁମାନେ କି ଋଣ ରୂପରେ ସମସ୍ୟାକୁ ନେଇଥାନ୍ତି। ଜୀବନରେ ଚିନ୍ତା ଯେତେ କମ୍ ହେବ, ଜୀବନ ସେତେ ସହଜ ହେଇଯିବ। ଆପଣଙ୍କ ମାଇଣ୍ଡରେ କେବଳ ଗୋଟିଏ ଜିନିଷ ରହିପାରିବ, ଚିନ୍ତା ନହେଲେ ବିଶ୍ୱାସ। ଏବେ ଆପଣଙ୍କୁ ବାଛିବାର ଅଛି କି ଆପଣଙ୍କୁ ସାରା ଜୀବନ ଚିନ୍ତା କରିକି ଯିବାର ଅଛି ନା ଜୀବନକୁ ଗୋଟିଏ ବିଶ୍ୱାସରେ ବିତେଇବାର ଅଛି। ଗୋଟିଏ ଚିନ୍ତାରେ ଭରା ହେଇଥିବା ଜୀବନ ଜୀବନ ହେଇନଥାଏ, ତାହା ତ ମୃତ୍ୟୁ ସମାନ ହେଇଥାଏ। ଏହି ଜୀବନ ବହୁତ ଛୋଟ, ତ ଏଥିପାଇଁ ଏହାକୁ ଚିନ୍ତା କରିକି ନୁହେଁ, ଦୁଃଖୀ ହେଇକି ବି ନୁହେଁ, ବରଂ ଏହାକୁ ହସି ହସିକି ବିତାନ୍ତୁ।